ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜିର ପ୍ରଥମ ଖବର, ମହିଳାମାନଙ୍କୁ ସରକାର ଦେଲେ ଅନେକ ଉପହାର, ଫ୍ରି ଯାତାୟାତ ସହ ମିଳିବ ହେଲମେଟ୍। ସୂଚନା ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜସ୍ଥାନରେ ମହିଳା ଦିବସ ଅବସରରେ ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏଥର ରାଜସ୍ଥାନ ମହିଳାମାନଙ୍କ ପାଇଁ ଏହି ମହିଳା ଦିବସ ଅତ୍ୟନ୍ତ ସ୍ୱତନ୍ତ୍ର ହେବ, କାରଣ ଏଥର ରାଜସ୍ଥାନ ସରକାର ଏହି ଦିନ ପାଇଁ ଆହୁରି ଅନେକ ଉପହାର ଦେଇଛନ୍ତି। ମହିଳା ଦିବସ ଅବସରରେ ଆଜି ମଧ୍ୟ ମହାଶିବରାତ୍ରି। ଏଭଳି ପରିସ୍ଥିତିରେ ଯଦି କୌଣସି ମହିଳା ସରକାରୀ କର୍ମଚାରୀ, ତେବେ ଆଜି ତାଙ୍କ କାର୍ଯ୍ୟାଳୟ ପାଇଁ ଛୁଟି ଦିନ ହେବ। ଯଦିଓ ପରିବହନ ବିଭାଗର ଛୁଟି ନାହିଁ, ତଥାପି ସେମାନେ ମହିଳାମାନଙ୍କୁ ମଧ୍ୟ ବିଶେଷ ଅଫର୍ ଦେଇଛନ୍ତି। ଯଦି ଆଜି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଏ, ତେବେ କେବଳ ମହିଳା ଆବେଦନକାରୀ ପରୀକ୍ଷା କରାଯିବ, ଯେଉଁଥିପାଇଁ ସେମାନଙ୍କର ସମୟ ମଧ୍ୟ ସଞ୍ଚୟ ହେବ। ଆଜି ଏଭଳି ମହିଳାମାନଙ୍କୁ ପରିବହନ ବିଭାଗ ଦ୍ୱାରା ମାଗଣାରେ ହେଲମେଟ୍ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଦର କମିଲା, ମହିଳା ଦିବସରେ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆଜି ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଉପହାର ଦେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ନେଇ ଘୋଷଣା କରାଯାଇଛି। ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ ପାଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ନାରୀ ଶକ୍ତିଙ୍କ ଜୀବନ ସହଜ ହେବା ସହିତ କୋଟି କୋଟି ପରିବାର ଉପରେ ଆର୍ଥିକ ଚାପ ହ୍ରାସ ପାଇବ। ଏହି ପଦକ୍ଷେପ ପରିବେଶ ସୁରକ୍ଷା ଦିଗରେ ସହାୟକ ହେବା ସହିତ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟାର ସୁଧାର କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସୂଚନା ଅନୁସାରେ ଆଜି ପବିତ୍ର ମହାଶିବରାତ୍ରି, ମହାଦେବଙ୍କ ମହାଆରାଧନାର ପର୍ବ ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ଜାଗର ଉପଲକ୍ଷେ ବିଭିନ୍ନ ଶୈବପୀଠର ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ପୀଠରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିଘଣ୍ଟ ହୋଇଥିଲା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିଛି ପୋଲିସ। 4ଟି ସିଫ୍ଟରେ ସମ୍ପୂର୍ଣ୍ଣ ସ୍ଥାନ ଜଗିଛନ୍ତି ପୋଲିସ। ସୁରକ୍ଷା ଦାୟିତ୍ୱରେ 5 ଜଣ ଏଡିସିପି, 14 ଜଣ ଏସିପି, 21 ଜଣ ଆଇସିସିଆଇ, 84 ଜଣ ଏସ୍ଆଇ, 93 ଏସ୍ଆଇ ମୁତୟନ ରହିଛନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଖାତାକୁ ଟଙ୍କା ପଠାଇବେ ସରକାର, ଜାଣନ୍ତୁ କେତେ। ସୂଚନା ଅନୁସାରେ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଖାତାକୁ ଆସିବ ଏତିକି ଟଙ୍କା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ରାସନ ମଧ୍ୟ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ସରକାର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଅନ୍ନ ଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର କରିବେ। ଏହି ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଦାରିଦ୍ର୍ୟ ସୀମାରେଖା ବିପିଏଲ୍ ତଳେ ରହୁଥିବା ପରିବାରମାନଙ୍କୁ ଦିଆଯିବ। ଏହି ଟଙ୍କା ପରିବାରର ମୁଖ୍ୟଙ୍କ ଆଧାର ନମ୍ବର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ହୁଗୁଳି ନଦୀ ଭିତରେ ଚାଲିଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। ସୂଚନା ଅନୁସାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବୁଧବାର କୋଲକାତାରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରୁଟ୍ ବା ପାଣିତଳ ମାର୍ଗର ଉଦ୍ଘାଟନ କରି 100 ବର୍ଷ ତଳର ସ୍ୱପ୍ନକୁ ପୂରଣ କରିଛନ୍ତି। କୋଲକାତାରେ ହୁଗୁଳି ନଦୀ ଭିତରେ 16.6 କିଲୋମିଟର ପର୍ଯ୍ୟନ୍ତ ଏହି ଅଣ୍ଡର ୱାଟର ମେଟ୍ରୋ ଟନେଲ ନିର୍ମାଣ କରାଯାଇଛି। 2010 ମସିହାରେ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ପୂର୍ଣ୍ଣ ରୂପ ନେଇଛି। ଏହି ମେଟ୍ରୋ ସେବା ହାୱଡ଼ା ଏବଂ ସଲ୍ଟ ଲେକ୍ ପଶ୍ଚିମବଙ୍ଗ ରାଜ୍ୟ ରାଜଧାନୀର ଟ୍ୱିନ୍ ସିଟିକୁ ସଂଯୋଗ କରିବ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ଅମିତ ଶାହା। ସୂଚନା ଅନୁସାରେ ନିର୍ବାଚନ ଯେତେ ପାଖଉଛି, ଓଡ଼ିଶା ରାଜନୈତିକ ମାହୋଲ ସେତେ ସରଗରମ ହେବାରେ ଲାଗିଛି। ବିଗତ କିଛି ଦିନ ହେବ ଓଡ଼ିଶାରେ ବିଜେଡ଼ି ବିଜେପି ମେଣ୍ଟ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ହେବ ନା ନାହିଁ କହି ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏସବୁ ମଧ୍ୟରେ ପୁଣି ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଆସିବେ ଶାହା। 12 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଶାହା। ବିଜେପି ନେତାଙ୍କ ସହ ଆଲୋଚନା କରିପାରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିପାରନ୍ତି। ପରବର୍ତ୍ତୀ ଖବର, ଏବେ ବଦଳିବନି ପାଗ, 11 ପରେ ସିଝିବ ସାରା ଓଡ଼ିଶା। ସୂଚନା ଅନୁସାରେ ସାରା ରାଜ୍ୟରେ ପ୍ରକୋପ ଦେଖାଇଲାଣି ଖରାତାତି। ଫେବୃଆରୀ ମାସରୁ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପରେ ରାଜ୍ୟରେ ଗରମ ଅନୁଭୂତ ହେଲାଣି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେଉଛି। ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହ ହାଲୁକା ବର୍ଷା ହୋଇଛି। ତେବେ ଆଗାମୀ 4 ଦିନ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ 11 ତାରିଖ ଠାରୁ 3-4 ଡିଗ୍ରୀ ବଢ଼ିବ ତାପମାତ୍ରା। ପାରଦ ଉପରମୁହାଁ ହେବା ସହ ସିଝିବ ଓଡ଼ିଶା। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ହାଲୁକା ବର୍ଷା, 11 ପରେ ଜଳିବ ଓଡ଼ିଶା। ସୂଚନା ଅନୁସାରେ ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ମଧ୍ୟରେ ଗତ କିଛି ଦିନ ହେବ ହାଲୁକା ବର୍ଷା ହୋଇଛି। ରାଜ୍ୟରେ କେତେକ ଅଞ୍ଚଳରେ ହାଲୁକା ବର୍ଷା ହେଉଥିବା ସହ ଅନ୍ୟ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏପରିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ଜାରି ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।